ସୁଶାନ୍ତ ସାହୁ ମୃତ୍ୟୁ ଘଟଣାରେ ଆଉ ଏକ ସାଂଘାତିକ ଅଭିଯୋଗ। ତଦନ୍ତ ବେଳେ ବୟାନ ପରିବର୍ତ୍ତନ କରିବାକୁ ମୃତକ ସୁଶାନ୍ତଙ୍କର ଭାଇକୁ ଅଜଣା ଧମକପୂର୍ଣ୍ଣ ଫୋନ କଲ୍ ଅଭିଯୋଗ। ଗତ 3 ଦିନ ଧରି ଏଚ୍ଆର୍ପିସି କରୁଛି ତଦନ୍ତ। ଫୋନ ମାଧ୍ୟମରେ କିଏ ପକାଇଥିଲା ଚାପ, ଏନେଇ ଅଭିଯୋଗ କରିଛନ୍ତି ସୁଶାନ୍ତଙ୍କ ଭାଇ। କିଏ କାହିଁକି ଫୋନ କରିଥିଲେ, ତଦନ୍ତ କରିବାକୁ ଅନୁରୋଧ କରିଛନ୍ତି ମୃତକ ସୁଶାନ୍ତଙ୍କ ଭାଇ।
ସାର୍, ମୋତେ ବ୍ରହ୍ମପୁରରୁ ସାର୍ ଏବେ ଜଣେ ସାର୍ ଫୋନ୍ କରିଥିଲେ, ଫାଣ୍ଡି ଅଫିସର ଜଣେ, ଯେଉଁ MKCG medical ଅଫିସରୁ ସାର୍। ସେ ଯିଏକି ମୋତେ ସେଇଠି ଧମକ ଦେଇଥିଲେ କି ତୋତେ ଏପଟ ସେପଟ ମାନେ ଯେଉଁ ବମିଂ କେସ୍ରେ ପୂରେଇକି ଫସେଇଦେବି, ତୋତେ ଓଲଟା କେସ୍ରେ ଫସେଇକି ମାନେ ପୂରେଇକି ଫସେଇଦେବି, ମୋତେ ଯିଏ ଧମକ ଦେଇଥିଲେ, ସେ ମୋତେ ଫୋନ୍ ମାଧ୍ୟମରେ ସାର୍ ଷ୍ଟେଟମେଣ୍ଟ ପଚାରୁଛନ୍ତି। ମାନେ ବୁଲେଇ ବଙ୍କେଇ ଆଉ ଥରେ ସେଇଠି ଯେମିତି ବୁଲେଇ ବଙ୍କେଇ ପଚାରୁଥିଲେ, ଏଠି ସେମିତି ବୁଲେଇ ବଙ୍କେଇ ପଚାରୁଛନ୍ତି। ତାଙ୍କେ ମାନେ ଚେଷ୍ଟା କରୁଛନ୍ତି ଯେ ମୋର ଷ୍ଟେଟମେଣ୍ଟ ଚେଞ୍ଜ କରିବା ପାଇଁ ବୋଲି।
ଅଭିଯୋଗ ପରେ ପ୍ରତିକ୍ରିୟା ରଖିଛି ପୋଲିସ। ସୁଶାନ୍ତଙ୍କର ମୃତ୍ୟୁକୁ ନେଇ ୟୁଡି ମାମଲା ରୁଜୁ ହୋଇଛି। ଏହି ମାମଲା ନେଇ ଫାଣ୍ଡିର ପୋଲିସ କର୍ମଚାରୀ ଶ୍ରୀକାନ୍ତଙ୍କୁ ଫୋନ କରିଥିଲେ ବୋଲି ଦକ୍ଷିଣାଞ୍ଚଳ ଆଇଜି କହିଛନ୍ତି। ସେଭଳି ଫୋନ କଲ୍ ତଦନ୍ତ ହେବ ବୋଲି ଗଞ୍ଜାମ ଏସ୍ପି କହିଛନ୍ତି। ଏଚ୍ଆର୍ପିସି ଏହି ଘଟଣାର ତଦନ୍ତ କରୁଛି। ଗତ 20 ତାରିଖଠାରୁ 31 ତାରିଖ ପର୍ଯ୍ୟନ୍ତ କବିସୂର୍ଯ୍ୟନଗର ଥାନାର ସିସିଟିଭି ଫୁଟେଜକୁ ଏଚ୍ଆର୍ପିସିକୁ ହସ୍ତାନ୍ତର କରିବୁ ବୋଲି ଏସ୍ପି କହିଛନ୍ତି। ଏସବୁ ଭିତରେ କବିସୂର୍ଯ୍ୟନଗର ଥାନାର ତତ୍କାଳୀନ ଥାନା ଅଧିକାରୀ ଭାବେ ସ୍ୱାଧୀନ ଦାୟିତ୍ୱରେ ଥିବା ଟ୍ରେନିଂ ଆଇପିଏସ୍ଙ୍କର ଏକ ସାଧା କାଗଜ ଏଫଆଇଆର୍ କପି ହସ୍ତଗତ ହୋଇଛି, ଯେଉଁଥିରେ ସେ ବେଆଇନ ପଥର ଖାଦାନରେ ବ୍ଲାଷ୍ଟିଂ ହେଉଥିବାର ଖବର ପାଇବା ପରେ ଚଢ଼ାଉ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଚଢ଼ାଉ ସମୟରେ ପୋଲିସ ଉପରକୁ ପଥର ମାଡ଼ କରିବା ସହିତ ଆକ୍ରମଣ ହୋଇଥିଲା। ସେଠାରୁ 2 ଜଣ ଗିରଫ ହୋଇଥିବା ବେଳେ ଅନ୍ୟମାନେ ଘଟଣାସ୍ଥଳରୁ ଖସି ପଳାଇଥିଲେ ବୋଲି ସାଧା କାଗଜ ଏଫଆଇଆର୍ କପିରେ ଉଲ୍ଲେଖ ରହିଛି। ଘଟଣାସ୍ଥଳ ଏବଂ ତଲାସି ସମୟରେ ବ୍ଲାଷ୍ଟିଂ ପାଇଁ ବ୍ୟବହୃତ ହେଉଥିବା ସନ୍ଦେହ କରାଯାଉଥିବା ଜିନିଷକୁ ଉଦ୍ଧାର କରିଥିବା ଉଲ୍ଲେଖ ରହିଛି। ସେଭଳି ସୁଶାନ୍ତଙ୍କର ପୋଷ୍ଟମର୍ଟମ ବେଳେ ବ୍ରହ୍ମପୁର ମେଡିକାଲ ଫାଣ୍ଡି ଏବଂ ଏଫ୍ଏମ୍ଟି ଅଞ୍ଚଳରେ ଜଣେ ଜଣାଶୁଣା ବ୍ୟବସାୟୀଙ୍କ ଉପସ୍ଥିତିକୁ ନେଇ ଏବେ ସନ୍ଦେହ ସୃଷ୍ଟି ହୋଇଛି। ଦୀର୍ଘ ସମୟ ଧରି ବ୍ୟବସାୟୀ ଜଣକ କ'ଣ ପାଇଁ ସେଠାରେ ଉପସ୍ଥିତ ଥିଲେ ଏବଂ ମୃତକ ସୁଶାନ୍ତଙ୍କ ସହିତ କ'ଣ ସମ୍ପର୍କ ରହିଛି, ପୋଲିସ ତଦନ୍ତ କରିଲେ ପ୍ରକୃତ ସତ୍ୟାସତ୍ୟ ଜଣାପଡ଼ିବ।
ତାର ପଛେ ସେଟା ଗୋଟେ ୟୁଡି କେସ୍ ପାଇଁ ଇନଭେଷ୍ଟିଗେସନ୍, ତ ତାଙ୍କ ସେଠୁ କିଛି ନେବା ଦେବା ନାହିଁ। ତାର ସେ ତାଙ୍କର ଜୁରିସଡିକ୍ସନରେ ବାହାରେ ଅଛି। ତ ସେ ଫାଣ୍ଡିବାଲା ସେ ତାଙ୍କୁ ଧମକି, ଫାଣ୍ଡିବାଲା ତାର କିଛି ନେବା ଦେବା ନାହିଁ ଷ୍ଟେଟମେଣ୍ଟରେ ହି। ସେ ଖାଲି ୟୁଡି କେସ୍ ହେଉଛି, ସେ ଖାଲି ୟୁଡି କେସ୍ ଇନଭେଷ୍ଟିଗେସନ୍ କରୁଛି। ତ ଫାଣ୍ଡିବାଲା କିଛି ତାର ନେବା ଦେବା ନେଇକି ସେ ଘଟଣା ବିଷୟରେ କିଏ ଷ୍ଟେଟମେଣ୍ଟ ଚେଞ୍ଜ କରୁ, ସେ ତାଙ୍କର କିଛି ଏଟା କିଛି ରୋଲ୍ ନାହିଁ।
ତାର ଭାଇର ସେ କହୁଛନ୍ତି, ସେ ମୁଁ ପ୍ରିଲିମିନାରୀ ମୁଁ ପଚାରୁଥିଲି, ସେ ଆମର ପାଣ୍ଡିର ୟୁଡି କେସ୍ ଇନଚାର୍ଜ ଅଛନ୍ତି ଏଏସ୍ଆଇ, ସେ ତାର ଫୋନ୍ଠୁ ଯାଇଥିଲା, ସେ କିଛି କିଛି କହୁଛନ୍ତି କରିକି ତାର ଅଭିଯୋଗ ଥିଲା। ସେ ମୁଁ ପୁରୀ ମାନେ ପଚାରିଲି, ପ୍ରିଲିମିନାରୀ ଏନକ୍ୱାରି ବି କଲି, ସେ କିଛି ମାନେ ଇନଫର୍ମେସନ୍ ଦରକାର ଥିଲା, ଆଡ୍ରେସ୍ ଆଉ କିଛି କିଛି, ସେ ଇନଫର୍ମେସନ୍ ପାଇଁ ହିଁ ସେ କଲ୍ କରୁଥିଲା। ସେ ତ ମନା କରିଛନ୍ତି ଏମିତି। ତାପରେ ବି ଆମେ ଏଠି ପରେ ବି ଆମେ ଏନକ୍ୱାରି କରିବା।
ଏଚ୍ଆର୍ପିସିର ତଦନ୍ତ ରିପୋର୍ଟ କ'ଣ ରହିବ, ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ, ତା ଉପରେ ରହିଛି ସମସ୍ତଙ୍କ ନଜର। ବ୍ରହ୍ମପୁର କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହିତ ସୁରଜିତ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।